ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ପୁଣି ଏକ ନୂତନ ଟପିକ୍, ଯେଉଁଟାକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ, ସମସ୍ତ ମନ୍ତ୍ରୀଙ୍କ ଉପସ୍ଥିତିରେ କନିଷ୍ଠ ଶିକ୍ଷକ ବା ଯେଉଁଟାକି କୁହାଯାଉଛି ଜୁନିୟର ଟିଚର ପୋଷ୍ଟିଂ ଦିଆଗଲା ବୋଲି ବିଭିନ୍ନ ଗଣମାଧ୍ୟମରେ ଏବଂ ସମସ୍ତେ ମଧ୍ୟ ଦେଖିଲେ ପୋଷ୍ଟିଂ ହୋଇସାରିଛି। କିନ୍ତୁ ଏ ଭିତରେ କେଉଁଠି ନା କେଉଁଠି ଯେଉଁ କେଁ ରହିଲା, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା କୁହାଯାଉଥିଲା ବହୁତ ସାରା ଜିଲ୍ଲାରେ, ଏବଂ ଆପଣ ଦେଖିଥିବେ ବିଶେଷ କରି ଆପଣଙ୍କର କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁରରେ ଜୋରଦାର ୟାର ପ୍ରତିବାଦ ହେଇଥିଲା ଏବଂ ଅନେକ ଶିକ୍ଷୟିତ୍ରୀ, ଶିକ୍ଷକ ଯେଉଁମାନେ ନୂତନ ଭାବେ ନିଯୁକ୍ତି ପାଉଥିଲେ ସେଇ ସବୁ ଜିଲ୍ଲାରେ ଜଏନ୍ ନ କରିପାରିନଥିଲେ ସ୍କୁଲରେ। ତା'ର ଭିଡ଼ିଓ ମଧ୍ୟ କ୍ଲିପ୍ସ ଭାଇରାଲ୍ ହେଇଥିଲା, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି। କିନ୍ତୁ ଛୁଟି ଯେହେତୁ ଦୁର୍ଗାପୂଜା ଛୁଟି ପ୍ରତିବର୍ଷ ଯେମିତି ଥାଏ, ଛୁଟି ସରିବା ପରେ ସେମାନେ ମଧ୍ୟ ପ୍ରସ୍ତୁତ ହେଲେନି ନିଯୁକ୍ତି ପାଇବା ପାଇଁ ବା ଜଏନ୍ କରିବା ପାଇଁ ବିଦ୍ୟାଳୟରେ। କିନ୍ତୁ ଏଇ ପରିସ୍ଥିତିରେ ଦେଖାଯାଉଛି ବିଭିନ୍ନ କଥା ଉଠୁଛି, ବିଭିନ୍ନ କଥା ଆଲୋଚନାକୁ ଆସୁଛି, ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାଜ୍ୟ ଖବର ଯେଉଁଟାକି ପ୍ରତିଦିନ ନ୍ୟୁଜ୍ ପେପରରେ ଆଜି ବାହାରିଛି 17 ଅକ୍ଟୋବର 2024ର, ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ତାଙ୍କ ନିଷ୍ପତ୍ତି ଯେ 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ। ଏ ନିଶ୍ଚିତ ଭାବେ ବହୁତ ଦୁଃଖ ପରିତାପର ବିଷୟ। ଗୋଟେ ପଟେ 7 ବର୍ଷ ପରେ, 6ରୁ 7 ବର୍ଷ ପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରୁଛି, ଓଡ଼ିଶାରେ ପ୍ରାଇମେରୀ ଟିଚର ନିଯୁକ୍ତି ବାହାରୁଛି ଏବଂ ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି, ଯେଉଁମାନେ ବିଭିନ୍ନ ଅନ୍ୟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ପାଇବା ପାଇଁ ଆଶା ରଖିଥିଲେ ବା ତାଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କ ଯେଉଁ ବିରୋଧାଭାସ ଆସିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସିଷ୍ଟମ୍ ହୁଏତ କିଛିଟା ଭଲ ବି ହେଇପାରେ, କିଛି ଖରାପ ହେଇପାରେ। କାରଣ ଭଲ ଏଥିପାଇଁ ଯେ ଯେହେତୁ ସେ ଜିଲ୍ଲାବାସୀ ଚାହୁଁଛନ୍ତି। କିନ୍ତୁ ଏଠି ବହୁତ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ଆଲୋଚନା କରିକି, ତର୍କ କରିକି ଆମେ ସେ ଭିତରକୁ ଯିବା ନାହିଁ। ତେଣୁ ଆମେ ସଚେତନ କରୁଛୁ ଭିଡ଼ିଓ ବାର୍ତ୍ତାରେ ଯେ ସରକାର ସହିତ ନବରଙ୍ଗପୁରବାସୀ ଆଲୋଚନା କରନ୍ତୁ, ଆଲୋଚନା ସମସ୍ୟାର ସମାଧାନ କରନ୍ତୁ। କିନ୍ତୁ ନିରୀହ ଯେଉଁ ଯୁବ ବା ନୂତନ ଭାବେ ନିଯୁକ୍ତି ପାଉଛନ୍ତି କନିଷ୍ଠ ଶିକ୍ଷକମାନେ ସ୍ୱଳ୍ପ ଦରମାରେ କଣ୍ଟ୍ରାକ୍ଚୁଆଲରେ, ତାଙ୍କୁ ହଇରାଣ କରନ୍ତୁ ନାହିଁ। ଦେଖନ୍ତୁ, 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବେ ନାହିଁ। ଦ୍ୱିତୀୟ ପଏଣ୍ଟରେ ଅଛି, 14 ବିଧାୟକ ଓ ଦୁଇ ସାଂସଦ ବାସଭବନ ଘେରାଉ ତାଙ୍କର କାର୍ଯ୍ୟକ୍ରମ ଅଛି ନବରଙ୍ଗପୁର। ଯେହେତୁ ଆସନ୍ତାକାଲି ୟାନି 18 ତାରିଖ ଦିନ ସ୍କୁଲ ଖୋଲୁଛି, ସାରା ରାଜ୍ୟରେ ଦୁର୍ଗାପୂଜା ଛୁଟି ସରିଯାଉଛି, ତେଣୁ ତା ଆଗରୁ ସତର୍କ ନିଶ୍ଚିତ ଭାବେ ରୁହନ୍ତୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ବା କଳିଙ୍ଗ ଷ୍ଟାଡ଼ିୟମରେ ଅକ୍ଟୋବର 5 ତାରିଖ ନିଯୁକ୍ତି ପାଇଥିଲେ। ତାପରେ ତାଙ୍କର ଅଛି ଯାହା କାର୍ଯ୍ୟକ୍ରମ, ସରପଞ୍ଚମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏ ଦେଖନ୍ତୁ, ସ୍ଥାନୀୟ ନିଶାଣୀମୁଣ୍ଡା ସଭାଗୃହଠାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ ଶିକ୍ଷା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗଦେଇ ଶିକ୍ଷକ ତଥା ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିଲା। ଉପଦେଷ୍ଟା ରୂପକ ତୁରୁକ କହିଛନ୍ତି, ଏକ ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ବିଧାୟକ ଏବଂ ଦୁଇ ଜଣ ସାଂସଦ ବାସଭବନ ଘେରାଉ କରାଯିବ ବୋଲି ସେ କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସରପଞ୍ଚ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ବୋଲି ସେ କହିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଯଥାର୍ଥତା ରହିଛି, ତେଣୁ ରାଜ୍ୟ ସରକାର ଯଦି ସମାଧାନ କରିବେ ନାହିଁ ତେବେ ବିରାଟ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଆସନ୍ତା 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ କାର୍ଯ୍ୟକାରୀ ସଭାପତି ତ୍ରିପାଠୀ କହିଛନ୍ତି। ଏହାର ଏକ ସପ୍ତାହ ପରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାର ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଗତ 4 ତାରିଖ ଦିନ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଦେଇଛି। ଏହି ବୈଠକରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯୋଗଦେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଅତି ଶକ୍ତିଶାଳୀ କରିବାକୁ ନିଷ୍ପତ୍ତି ହେଇଛି। ଏଥିରେ ଏକ ବୈଠକର ଅନ୍ୟ ଏକ ବୈଠକରେ ମଧ୍ୟ କୋରାପୁଟ ଜିଲ୍ଲା ପରିଷଦ ସଭାପତି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ, ରାୟଗଡ଼ ବ୍ଲକ ଅଧ୍ୟକ୍ଷ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ସହ ବିଭିନ୍ନ ଅନୁଷ୍ଠାନ ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେଣୁ ବନ୍ଧୁଗଣ, ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲୁଛି, ନୂତନ ଭାବେ ଜଏନ୍ କରୁଥିବା ବା ଅର୍ଡ଼ର ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ, ଆପଣମାନେ ନିଜର ସୁରକ୍ଷା ନିଜ ହାତରେ।
ରଖନ୍ତୁ। ଏବଂ ଯେହେତୁ ଏକ ବଡ଼ ଇସ୍ୟୁ, ଜିଲ୍ଲା ଦୁଇ ତିନିଟି ଜିଲ୍ଲାର କଥା, ତେଣୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଶୃଙ୍ଖଳାର ସହିତ, ନ୍ୟାୟ ହକର ସହିତ ଆପଣମାନେ ନିଜ ଜୀବନକୁ ବାଜି ଲଗାନ୍ତୁ ନାହିଁ। ବିଓ ଡିଓଙ୍କ ସହ କଣ୍ଟାକ୍ଟ କରନ୍ତୁ, ତାଙ୍କ ମାଧ୍ୟମରେ ଯାହା ନିର୍ଦ୍ଦେଶ ଆସୁ ସେୟା କରନ୍ତୁ। ଆବଶ୍ୟକ ପଡ଼ିଲେ ଆପଣମାନେ ମଧ୍ୟ ପ୍ରଶାସନିକ ସହାୟତା ନେଇପାରିବେ। ତେଣୁ ଆପଣମାନଙ୍କୁ ଆଜିର ଏହି ବାର୍ତ୍ତା ବନ୍ଧୁଗଣ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। କାରଣ ଜିଲ୍ଲା ଭିତ୍ତିକ ଏଇ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି, ପ୍ରଥମତଃ ଯେହେତୁ ପୂର୍ବ ସରକାର ଏଇ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯେଉଁ ଅକ୍ଟୋବର 5ରେ ନିଯୁକ୍ତି ଦିଆହେଲା, ଏଇଟା ପୂର୍ବ ସରକାର ସମୟରେ ବାହାରିଥିଲା ଯେ ଏଇଟା ରାଜ୍ୟସ୍ତରୀୟ ନିଯୁକ୍ତି ବୋଲି, ଜିଲ୍ଲା ଭିତ୍ତିକ ନିଯୁକ୍ତି ନଥିଲା। ତେଣୁ ଯେହେତୁ ବାକି ଜିଲ୍ଲାମାନଙ୍କରେ, 25ରୁ ଅଧିକ ଜିଲ୍ଲାମାନଙ୍କରେ ଏସବୁ କାର୍ଯ୍ୟକ୍ରମ ସରିଲାଣି, ଆଉ କେଉଁଠି ଗୋଟେ ଦୁଇଟା ଜିଲ୍ଲାରେ ଏସବୁ ଦେଖାଯାଉଛି, ତେଣୁ ସେଥିପାଇଁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବେ ନାହିଁ, ଯେଉଁଟା ସ୍ପଷ୍ଟ ଏଠି ବାର୍ତ୍ତା ଦେଖନ୍ତୁ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।